From Bollywood and ଏଇଠୁ ଯେହେତୁ ଆପଣ ସବୁବେଳେ ଜାଣିଛନ୍ତି, the founder of RR Events and Cine Production, Sri ଉପସ୍ଥିତ ଅଛନ୍ତି, very talented and very pretty, of course the queen, ସମସ୍ତଙ୍କର ଆଜିକାଲି youngsters ମାନଙ୍କର Sheetal Patra. To invite here one of the very very pretty lady and of course very talented and who has been supporting all of us and who is here ନିଜର ପୁରା ଦୌଡ଼ି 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 ସମସ୍ତେ ତାଙ୍କୁ ଜାଣିଛନ୍ତି, ଜୋରଦାର ତାଳି ହଉ ଶ୍ୟାମା ସାର୍ଙ୍କ ପାଇଁ ପ୍ରଥମେ ତ। ଆଣ୍ଡ ଆଜି ପର୍ଯ୍ୟନ୍ତ ବହୁତ ସାରା ଇନପୁଟ ଦେଇଛନ୍ତି, ବହୁତ ସାରା ଲାଇଫ ଲୋକଙ୍କର ଲାଇଫ ବଦଳିଛି ତାଙ୍କ ଗାଇଡେନ୍ସରେ। ମୁଁ ଚାହିଁବି ସାର୍ କ'ଣ କହିବାକୁ ଚାହିଁବେ about season 4?
Question କରନ୍ତିନି ଯେ ମୁଁ କ'ଣ, କେତେ ପଇସା, କ'ଣ ଏଭ୍ରିଥିଙ୍ଗ। ତ thank you କହିବି ହାର୍ଟଲି, ମୋ ହାର୍ଟରୁ thank you so much. Same ଆମ ଏଇ ବର୍ଷର ବ୍ରାଣ୍ଡ ଆମ୍ବାସଡ଼ର ଶୀତଲ ପାତ୍ର, ସେମ୍ ଆମ ଗୋଟେ ଫ୍ୟାମିଲି ଫ୍ରେଣ୍ଡସ୍, ସେମ୍ କୋଶ୍ଚିନ୍, ସେଇଭଳିଆ no questions, what is my budget, what is the cost, ମୋ କ'ଣ ନେବି, ମୋ କ'ଣ କେବେ ଶୋ ଅଛି, କ'ଣ ଅଛି, ନଥିଙ୍ଗ। ମୁଁ ଗୋଟେ କଲ୍ ସେମାନେ ହଁ କରନ୍ତି। ଆମେ ଏଇ ବର୍ଷ ପାଇଛୁ ଦୁଇଟା ଆମର ଗ୍ରାଣ୍ଡ ଜଜ୍। ଆମ ଓଡ଼ିଶାରେ ବି କେହି କମ୍ ନାହାନ୍ତି। ଅର୍ଚିତା ସାହୁ ଗ୍ରାଣ୍ଡ ଜଜ୍ ଓଡ଼ିଶାର, ଆଉ ଜଣେ ମଲାଇକା ଅରୋରା। ଆଉ ମୁଁ ଆକ୍ଚୁଆଲି 150 ଜଣ ପଠେଇଲି, ହ୍ୱାଟ୍ସଅପ୍ କଲି, ଆଇଦର ଉର୍ବଶୀ ରାଉଟେଲା ୟା ମଲାଇକା ଅରୋରା। ମୋତେ 100 ଆପ୍ରୋକ୍ସ 126 ଜଣ ଆସିଲା ଆଣିବାକୁ ମଲାଇକା ଅରୋରା। ବଟ୍ ସେଥିପାଇଁ ଏ ବର୍ଷ ଆସୁଛନ୍ତି ମଲାଇକା। ଶୋଟା ବହୁତ ବଡ଼ ହେବ। ମୁଁ ଚାହିଁବି ସାରା ରାଜ୍ୟରୁ ସମସ୍ତେ।
ବହୁତ ବଡ଼ ସମ୍ମାନ ମୋ ପାଇଁ। ରମେଶ ଭାଇ ଭାବିଛନ୍ତି କି ମୁଁ ଅଫିସିଆଲି ପ୍ରୋଗ୍ରାମଟିକୁ ବହୁତ ଭଲ ଭାବରେ ହୋଷ୍ଟ କରିପାରିବି and already galaxy of talent ବସିଛନ୍ତି। ସୋ ସେମାନେ ସମସ୍ତେ ନିଜ ନିଜ ଫିଲ୍ଡରେ ଟ୍ରେଣ୍ଡ ସେଟର, ବଟ୍ ଏଇ ପ୍ଲାଟଫର୍ମରେ ଆମେ ଏକ୍ସପ୍ଲୋର କରିବା ଓଡ଼ିଶାର ଟ୍ୟାଲେଣ୍ଟକୁ। ଆଣ୍ଡ ସବୁବେଳେ ବ୍ୟୁଟି ପେଜେଣ୍ଟର one of the major important ଆମେ କହିପାରିବା ମୋଟିଭ୍ ଥାଏ।
ସମସ୍ତଙ୍କୁ ପ୍ରଣାମ। ସବୁ ମିଡ଼ିଆ ଭାଇମାନେ ଏଠି ଅଛନ୍ତି, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବହୁତ ସାରା wishes, warm regards, and definitely ଏ ଡାଇସ୍ରେ ମୋ ସାଙ୍ଗରେ ସମସ୍ତେ ଯେଉଁମାନେ ବସିଛନ୍ତି, ଦେ ଆର୍ ଅଲ୍ ଭେରି ନିଜ ନିଜର ଗୋଟେ ଗୋଟେ ଜର୍ଣ୍ଣି ଅଛି ସେମାନଙ୍କର, ଆଉ they are all very dedicated and hard working. ଆଉ I am really really very happy, very glad and very honoured to be sitting here among all of them. So ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ ଯେଉଁମାନେ ଡାଇସ୍ରେ ବସିଛନ୍ତି ସେମାନଙ୍କ ପାଇଁ। ଓଡିଶା କୁଇନ ସିଜନ୍ 4, ସିଜନ୍ 1ରୁ ମୁଁ ଗୋଟେ ପାର୍ଟ ହେଇ ରହିଛି।
ଓଡିଶା କୁଇନ ଲାଷ୍ଟ ସିଜନରେ ମୁଁ ଥିଲି ଆଉ ଏଇଥର ବି ଅଛି, ତ ମୁଁ ବହୁତ ଖୁସି। ଆଉ RR Event Cine Production, Ramesh ଭାଇଙ୍କ ବିଷୟରେ ଏତିକି କହିବି କି କେବେ କାହା ମନ ଦୁଃଖ ସେ ଆଜି ଯାଏଁ କରିନାହାନ୍ତି। ଯେତେବେଳେ ଗୋଟେ ଭଲ ଟ୍ୟାଲେଣ୍ଟେଡ୍ ପିଲାକୁ ଦେଖନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ କାମ କରିବାର ସୁଯୋଗ ଦିଅନ୍ତି। ମୁଁ ବି ତାଙ୍କ ସହିତ କାମ କରିଛି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଦୁବାଇରେ ଇଭେଣ୍ଟ ହେଲା ଓଡ଼ିଆ ଫିଲ୍ମ ଆୱାର୍ଡ଼, ଆମେମାନେ ଯେତେବେଳେ ଶୁଣିଥିଲୁ ବିଶ୍ୱାସ ହେଇନଥିଲା, କିନ୍ତୁ ଯେ ଓଡ଼ିଆ ଫିଲ୍ମ ଆୱାର୍ଡ଼ ଯାଇକି ଦୁବାଇରେ ହବ, ଏତେ ସକ୍ସେସଫୁଲି କରିକି ଦେଖେଇଲେ ସେତିକି।